ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ହେଲା ଗୁରୁବାର, 9 ତାରିଖ। ରିପ୍ସି ତ ସ୍କୁଲ ପଳେଇଲାଣି, କାରଣ ତାର ଆଜି ଏକ୍ଜାମ୍, ଚତୁର୍ଥ ଦିନ। ତାର ଆଜି ଏକ୍ଜାମ୍ ଇଂଲିଶ ଅଛି। ତାକୁ ମୁଁ ନେଇକିନା ସ୍କୁଲରେ ଛାଡ଼ି ଦେଇକିନା ଆସିଲିଣି। ଏଇ ଆସିକିନା ଏବେ ଟିକେ ବସି ପଡ଼ିଛି। ଆଉ ପଣ୍ଡା ବାବୁ ତାଙ୍କର ଫାର୍ଷ୍ଟ ସିଫ୍ଟ, ସିଏ ବି ସକାଳ 5:30ରୁ ଡ୍ୟୁଟି ପଳେଇଲେଣି। ଆଉ ଆଜି ମୋର ବହୁତ ଗୁଡ଼ାଏ କାମ ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି, ଦେଖିବେ। ଆଜି ମେନ୍ କରି ଆମର କାଲି ମାର୍ଚ୍ଚ 8 ଓମେନ୍ସ ଡେରେ ଆମର ପ୍ରତିବର୍ଷ ନବ ଉତ୍କଳ ମହିଳା ସମିତି ତରଫରୁ ଆମେମାନେ ବୈଦିକ ରୀତିନୀତିରେ ଆମେ ପ୍ରତିବର୍ଷ ଗରିବ ପୁଅ ଝିଅମାନଙ୍କର 3 ଯୋଡ଼ା ହେଲା, 5 ଯୋଡ଼ା ହେଲା, ଆମେ ବିବାହ କାର୍ଯ୍ୟକ୍ରମ କରିଥାଉ। ଆମ ସମିତିର ପ୍ରତ୍ୟେକ ଲିଡ଼ର ମାନେ ଏକଜୁଟ ହେଇକିନା ଯେମିତି ଶଙ୍ଖ ଆଉ ପଣ୍ଡିତର ମାନେ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ଆଉ ଯୋଡ଼ି ମହୁରି ଆଉ ହସ୍ତଗଣ୍ଠି ପଡ଼ିବା, ମାନେ ଯେମିତି ଗୋଟେ ଝିଅର ମାନେ ଘରେ ଯେମିତି ଗୋଟେ ଝିଅ ଜାକଜମକରେ ବିବାହ କାର୍ଯ୍ୟକ୍ରମ ଯେମିତି ହେଇଥାଏ, ଆମ ସଂଗଠନ ଆମେ ସେଇଭଳିଆ ପ୍ରତିବର୍ଷ, ପ୍ରତିବର୍ଷ ମାନେ ଆମ 10ରୁ 12 ବର୍ଷ ହେଲାଣି, ଆମେ ପ୍ରତିବର୍ଷ ମାର୍ଚ୍ଚ 8 ମାନେ ଏଇ ମହିଳା ଦିବସରେ ଆମେ କରିଥାଉ। ଆଉ ତେଣୁ ଆମକୁ ବି ଖୁସି ଲାଗେ ଏ ଜିନିଷଟା ପ୍ରତିବର୍ଷ କରିବାକୁ, ଆମେ ପୁରା ଅପେକ୍ଷା କରିନା ରହିଥାଉ। ଆଉ ଯେହେତୁ ଏ ବର୍ଷ ମାର୍ଚ୍ଚ 8 ହୋଲି ପଡ଼ିଲା, ତେଣୁ ଏ କାର୍ଯ୍ୟକ୍ରମ କାଲି ନ ହେଇକିନା ଆଜି ଏ କାର୍ଯ୍ୟକ୍ରମଟି ହେବ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଯୋଡ଼ି ରହିଥିବେ, ସମସ୍ତେ ଦେଖିବେ ଆଜି କେମିତି କ'ଣ ଆମେ ମାନେ କରୁଛୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ। ଯଦି ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ବାଡ଼ି ପଟକୁ ଯିବା। ଦେଖନ୍ତୁ, କାଲି ରିପ୍ସି ବାଡ଼ି ପଟେ ପୁରା କଲର୍ କରିକିନା ବାଲ୍ଟି ସବୁ ତଳ ଫଳ ସବୁ କଲର୍ କରିଥିଲା। ମୁଁ ତାକୁ ଆଜି ସବୁ ସକାଳୁ ଧୁଆ ଧୁଇ କରିଛି। ଆଉ ଯେହେତୁ ଆଜି ମୁଁ ସିଆଡ଼େ ଯିବି ମୋର 10:30 ବେଳକୁ, ଆଉ ସବୁ କାମ ସାରିକିନା ଯିବି। ଏବେ ମୁଁ ମୋ ଗଛରୁ ଫୁଲ ସବୁ ତୋଳିବି। ଫୁଲ ତୋଳିକିନା ନେଇ ସାରିଲା ପରେ ଗାଧା ପାଧା କାମ କରିବି, ଠାକୁର ପୂଜା କରିବି, ରୋଷେଇ କରିବି। କାରଣ ରିପ୍ସି ଆଉ ପଣ୍ଡା ବାବୁ ତ ଘରେ ଖାଇବେ ନା। ମୁଁ ସିନା ସିଆଡ଼େ ମୋର ଫଙ୍କସନ୍ ଅଛି, ମୁଁ ସିଆଡ଼େ ଖାଇବି, କିନ୍ତୁ ରିପ୍ସି ଆଉ ପଣ୍ଡା ବାବୁ ଘରେ ଖାଇବେ। ତେଣୁ ରୋଷେଇବାସ କାମ ସାରିବି। 10ଟା ବେଳେ ରିପ୍ସିକୁ ନେବି, ସ୍କୁଲରୁ ଆଣିବି। ତାକୁ ଛାଡ଼ିଲା ପରେ ମୁଁ ପୁଣି ସିଆଡ଼େ ଯିବି। ମୁଁ ଗାଧେଇ ପାଧେଇ କାମ ସାରିକିନା ଏବେ ରୋଷେଇ ଘରେ ଆସିକିନା ପରିବାପତ୍ର ବି କାଟି ଦେଇଛି। ପରିବାପତ୍ର କାଟି ସାରିକିନା ମୁଁ ଏବେ ରୋଷେଇ ବସେଇଲିଣି, କାରଣ 9ଟା ପରେ ହେଇଗଲାଣି। ଆଉ ମୁଁ ବି ରୋଷେଇ ଶୀଘ୍ର ଶୀଘ୍ର ସାରିଲେ ପୁଣି ରିପ୍ସିକୁ ଯିବି, ସ୍କୁଲରୁ ଆଣିବି। ତ ଏପଟେ ମୋର ବିନ୍ସ ଆଳୁର ଭଜା ବସିଯାଇଛି, ବସେଇଛି। ଆଉ ଏପଟେ ବାଇଗଣକୁ ଗୋଲ ଗୋଲ କାଟିକିନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ଦେଇକିନା ଭାଜିଛି, କାରଣ ଭଲ ଲାଗେ ପଣ୍ଡା ବାବୁଙ୍କୁ ବାଇଗଣ ଭଜା। ଆଉ ଆଜି ପୁଅ କହିଲା, "ମାମା, ଆଜି ଉଷୁନା ଭାତ କରିବିନି।" ତେଣୁ ଉଷୁନା ଭାତ ଲେଟ୍ ହେଇଗଲାଣି, ଉଷୁନା ଭାତ କରିବିନି, ଅରୁଆ ଭାତ କରିଦେବି, ଡାଲି କରିବି। ତ ଏତିକି ରୋଷେଇ ଆଜି କରିବି। ଫଟାଫଟ କିନା ରୋଷେଇ ସାରିଲେ ପୁଣି ରିପ୍ସିକୁ ଯିବି, ସ୍କୁଲର ଆଣିବି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ରୋଷେଇ କାମ ସାରେ। ସୁଷମା, ମୋ ସାଙ୍ଗ ସୁଷମା, ସୁଷମା ଆଉ ମୁଁ ଆଉ ଇଏ ତା ଝିଅ ଫୁଲେଇ ନାନୀ, ଆମେ ଏବେ ଯାଉଛୁ ଆମର ଯେଉଁ ନବ ଉତ୍କଳ ମହିଳା ସମିତି ତରଫରୁ ଯେଉଁ ବିବାହ କାର୍ଯ୍ୟକ୍ରମ ହେବ ପାଦୁକାଶ୍ରମ। ତେବେ ଚାଲନ୍ତୁ ସେଠିକି ଯିବା। ଫୁଲେଇ ନାନୀ, କ'ଣ କହିବ କି? କ'ଣ କହିବୁ କି? ହାଇ ଟିକେ କରିଦେଉନୁ। ହାଇ କରିଦେ। ହାଇ।
କହୁନୁ।
ହାଇ କର, ହାଇ ଟିକେ କର। ଇଏ ହେଲା ଫୁଲେଇ ନାନୀ, ଅନନ୍ୟା, ଅନନ୍ୟା ନା?
ଆଇସା।
ଆଏସା, ଆଏସା ପତି। ଚାଲନ୍ତୁ ଆଶ୍ରମ ଭିତରକୁ ଯିବା। ଏ ଦେଖନ୍ତୁ, ସମସ୍ତେ ଆଗରେ ଠିଆ ହେଇଛନ୍ତି ଆମର।
ଆଶ୍ରମ ଭିତରର ଦୃଶ୍ୟ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତ୍ରିମୂର୍ତ୍ତି ଅଛନ୍ତି। ଏପଟେ ନନା ଆମର ବାହାଘର କାର୍ଯ୍ୟକ୍ରମ ପାଇଁ ସବୁ ସଜାସଜି କରୁଛନ୍ତି। ଆଜି ୫ ଯୋଡ଼ା ବାହାଘର ହେବ। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ। ଦେଖନ୍ତୁ, ଆଶ୍ରମ ଭିତର ଦୃଶ୍ୟ ବହୁତ ସୁନ୍ଦର ହେଇଛି।
4ଟା ଦିନ ଆଉ 10, 11, 12, 13, 4 ଦିନ, 14।
କାହିଁକି ମୁଁ ଭିଡ଼ିଓ କଲା ବେଳକୁ ସେ ତାଙ୍କର ଟାଇମ୍। ହଁ, କଥା ହଉନା, ଆରାମ କଥା। ମୁଁ କହିଦଉ, ମୁଁ ଇଣ୍ଟ୍ରୋଡକ୍ସନ ଦେଇଦଉଛି, ତମେ ଇଏ ହେଲା। ଇଏ ହେଲେ ପୁଷ୍ପା। ପୁଷ୍ପା ନା? ହଁ, ହାଇ କରିଦିଅ। ଆଉ ତମେ ହାଇ କଲେ ସିନା ସେ ଜାଣିବେ। ହଁ, ଚାଲୁଛି, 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 ଚାଲୁଛି। ଇଏ ହେଲେ ବିନ୍ଦୁ, ଆଉ ଇଏ ହେଲେ କବିତା।
ନମସ୍କାର, ହାଏ।
ଆଉ ଇଏ ଆମର ହେଲେ ସେ ଝିଅଟି, ନୂଆ ବୋହୂଟି, ଯିଏ ଯୋଉ ଝିଅଟି ବାହା ହବ। ଝିଅ, ତ ନାଁ କ'ଣ? ସନ୍ଧ୍ୟା। ସନ୍ଧ୍ୟାକୁ ସମସ୍ତେ ଟିକେ ଆଶୀର୍ବାଦ ଦେଇଦେବେ। ଆଜି ତାର ନ୍ୟୁ ମ୍ୟାରେଜ୍, ମାନେ ମ୍ୟାରେଜ୍ ହବ, ହେଇନି। ଆମର ମହିଳାସମିତି ତରଫରୁ ଆମେ ଆରମ୍ଭ କରିବୁ, କରିନୁ, କାରଣ ଆମର 4 5 ଯୋଡ଼ା ଝିଅ ଆସିବେ। ତ ଇଏ ପ୍ରଥମ ବିନ୍ଦୁ ଆସିଛନ୍ତି। ତାପରେ ଇଏ ହେଲା ସୁଜାତା ଅପା। ଆଉ ଇଏ ଏ ଅପାଙ୍କ ନାଁ ହେଲା ସଞ୍ଜୁ ଅପା।
ହାଏ।
ଦଦସ୍ୱ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ତ୍ରୈଲୋକ୍ୟସ୍ତିମିରାପହ ସଭୟ ଭନ୍ତର ଜ୍ୟୋତି ଦୀପಂ କୃତ ପାତ୍ରାୟ ଦୀପಂ ଦଦାନି ଦଦସ୍ୱ।
ଚାଲ ଚାଲ ଚାଲ।
ଧର ଧର ଦୀପ।
ଧର ବାବୁ, ଦୀପ ଧର।
ଏ ବୁଢା ଆଙ୍ଗୁଳିଟାକୁ ଧର, ତାଙ୍କ ବୁଢା ଆଙ୍ଗୁଳି। ସାଧୁ ଭବତି ନାମ ଶ୍ୟାମନ୍ତ। ବାବୁ, ବୁଢା ଆଙ୍ଗୁଳି ଏଇଟା ଧର। ସାଧୁର ଭବତି ନାମ ଶ୍ୟାମନ୍ତ।
ଶୈବ ଜ୍ୟୋତିର୍ମ ଦିବ୍ୟାଙ୍ଗ ଦିଅ, ଆଙ୍କୁ ଦିଅ।
ତାଙ୍କୁ ଦିଅ।
ବୁଲେଇ ଦିଅ।
ଏ ବୁଢା ଆଙ୍ଗୁଳିଟାକୁ ଧର ବାବୁ, ଏଇଟାକୁ ଧର। ସାଧୁର ଭବତ୍ୟାମ ଶ୍ୟାମନ୍ତ, ତାଙ୍କୁ ଦିଅ।
ଆଙ୍କୁ ଦିଅ, ବୋଲ।
ଏ ବୁଢା ଆଙ୍ଗୁଳିଟା ସାଧୁର ଭବତି ନାମ ଶ୍ୟାମନ୍ତ।
ଛାଡ଼ି ଛାଡ଼ି।
ବୁଢା ଆଙ୍ଗୁଳିଟାକୁ ଧର। ସାଧୁର ଭବତି ନାମ ଶ୍ୟାମନ୍ତ। ବୁଢା ଆଙ୍ଗୁଳିଟା ଧରିକି ଠିଆ କରା ତାଙ୍କୁ, ଠିଆ କରା। ଆପଣ ଧର, ଠିଆ କରା। ଏ ବୁଢା ଆଙ୍ଗୁଳିଟାକୁ ଧରିକି ବେଦୀ ଉପରକୁ ଆସନ୍ତୁ। ଚାଲ। ଓମ ଠେଙ୍ଗର ବଛା। ବୈଶାଖ ରୋପଣ ହରିଦ୍ରା ନିବାସ। ସନ୍ଧ୍ୟା ବୈବାହିକେ ନାଗସ୍ୟଗୋତ୍ର ରାଜେନ୍ଦ୍ର ଦାସ ବୈବାହିକେ ନାଗସ୍ୟଗୋତ୍ର ଗୁରୁଦାସ କବିତାର ବୈବାହିକେ ନାଗସ୍ୟଗୋତ୍ର ନାୟକ ଦାସ
ପୁରା ସିଧା କରିକି ଧରିଥିବ।
ବୈବାହିକେ ନାଗସ୍ୟଗୋତ୍ର ନିରାକାର ଦାସ ଦିବ୍ୟନାମ ବୈବାହିକେ କନ୍ୟାସ୍ୟ ବନ୍ଧାନିବାସ ବୈଶାଖ ରୋପଣ କୌତୁକ ସୂତ୍ର ହରିଦ୍ରା ଦେବାସନ କର୍ମ ତତ୍କୃତମ ତତ୍କୃତମ। ଓಂ କର୍ମାଣିତେ, ଅସ୍ମିନ୍ ମହତେ ବ୍ରହ୍ମାଣ୍ଡ ଖଣ୍ଡମଣ୍ଡଳେ ଆଧାର ଶକ୍ତି ବରାହାନନ୍ଦ ନୃତ ବାମନ କୁମୁଦ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତିପଚାର୍ଚ ଯଶବର ସୁପ୍ରତିଷ୍ଠେ ଅତଳ ସୁତଳ ମହାତଳ ପାତାଳ ସପ୍ତପାତାଳ ପରି ନୀଳବସିତ ଆଲୋକ ଭୂଲୋକ ଭୁବଲୋକ ସ୍ୱହାଲୋକ ମହାଲୋକ ଜନଲୋକ ତପଲୋକ ସତଲୋକ ମସ ସ୍ୱଭୟ ଭାବେ କାଳାଗର ସଦସ୍ୟ ସହସ୍ର ପୁରାଫଳେ ମଞ୍ଜୁର ମଣ୍ଡିତ ସିନ୍ଧୁବାଦୀ ପୁଣ୍ୟବତୀ ପରିପ୍ରେରିତେ ପ୍ରତିଷ୍ଠିତେ ଲୋକାଲୋକ ସରୀସୃପ ସପ୍ତର୍ଣବ ପରିବୃତେ ଭାଗୀରଥି କର୍ମାଣି ସାଧୟାମି। ସମସ୍ତ ରାଜା ସେଭଳିଆ ଧରତି ପଡ଼ିବ। ଓମ କର୍ମାଣି ଦେ କର୍ମଣ ସାଧୟାମି। ସମସ୍ତ ରାଜା ନମସ୍କାର। ଓମ୍ ବୈଶ୍ୱାନରାୟ ବିଦ୍ମହେ
ନା, ସେଇଠି ଠିଆ ହେଇକି ଛାଟି ଦିଅ। ତମେ ନିଆଁ ପାଖକୁ ଯାଅ ନା, ସେଇଠି ଠିଆ ହେଇକି ଛାଟି ଦିଅ।
ଏବେ ଓମ୍।
ନା, ସେଇଠି ନୁହଁ, ସେଇଠି ଠିଆ ହେଇକି ଛାଟି ଦିଅ। ତମେ ନିଆଁ ପାଖକୁ ଯାଅ ନା, ସେଇଠି ଠିଆ ହେଇକି ଛାଟି ଦିଅ। ଏ ସୁଜାତା ବାପା ଯେମିତି କରିବେ ସେମିତି ଦେଖିକି କର, ସିଏ ସବୁ ଜାଣିଛନ୍ତି। ଏ ଗୀତା।
କରିଛନ୍ତି।
ଏ ମୁଁ କର ଏଠି ଫୋନ। ଆଗ ପୁଅ ଆଗ ଦେବ ଝିଅ। ସାତ ଥର ସେ ତା ହାତକୁ।
ଯିବା କଥା ହେଲା, ମୁଁ ଯିବା କଥା, ଇଆଡ଼େ କାମ କଲି, ମୁଁ ଯାଇପାରିବିନି। ଖାଇବ ମାଉସୀ, ମୋର ଏପଟେ ଦେଇଥାନ୍ତ ଛିଣ୍ଡେଇ। ମୁଁ ଏଠି ଅଛି। ତମେ ଖାଲି ଟିକେ ଦେଖ, ପଳେଇ ଆସୁଛନ୍ତି, ମଝିରେ ବସୁଛନ୍ତି।
ସେଇଟା ଟିକେ ଦେଖ।
କିଛି କାମ ହଉନି, କିଛି କାମ।
ନା, ତାକୁ ଆମେ ଇଏ ନେଇଥାନ୍ତା, ତାକୁ ଦିଆ ହେଇଥାନ୍ତା ଠିକ୍। ସେ ଡିଫେକ୍ଟ କଲା, ମୋତେ ଅଫିସ ବାଧ୍ୟ ହେଇକି କଲା। ମୁଁ ଅଫିସ କହିଲି ସବୁ।
ଆମେ ଦୀର୍ଘ 15 ବର୍ଷ ହେଲା ଗଣବିବାହ କରୁଛୁ। ପ୍ରତ୍ୟେକ ବର୍ଷ ଏ ବର୍ଷ। ହିସାବରେ।